ଗାଁରୁ ଇଲିଗାଲ ମେଟ୍ ହଟାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ପଞ୍ଚାୟତ ସ୍ତରରେ ଇଲିଗାଲ ମେମ୍ବର୍ସ ମାନଙ୍କୁ ଉଚିତ ସମୟରେ ପ୍ରାପ୍ୟ ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ମାସିକ ପ୍ରୋତ୍ସାହନ ଆମର ଦାବି। ମାତା କି ଭାରତ ମାତା କି ବନ୍ଦେ।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗେ ଧାରଣା ଥି ବସିଛନ୍ ଗାଁ ସାଥୀ। ଗାଁ ସାଥୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଆର୍ ମାସିକ ପ୍ରୋତ୍ସାହନ ରାଶି ବଢ଼ାବାର ଦାବି ନେଇକରି ଧାରଣା ଥି ବସିଛନ୍। ମୋହନ ସରକାର ବିରୋଧୀ ଦଳ ଥି ଥିବାର ବେଲକେ ସରକାରକେ ଆସିଲେ ଗାଁ ସାଥୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଲାଗି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଇହାଦେ ସରକାରକେ ଆସବାର ଉତାରୁ ନିଜର ପ୍ରତିଶ୍ରୁତି ଭୁଲି ଯାଇଛନ୍ ବୋଲିକରି ଅଭିଯୋଗ କରିଛନ୍ ଗାଁ ସାଥୀମାନେ। ଏମାନଙ୍କର ଦାବି ପୂରା ନାଇଁ ହେଲେ ଆଇବା ଦିନକେ ଆନ୍ଦୋଳନ ତୀବ୍ରତର ହେବା ବୋଲିକରି ଚେତାବନୀ ଦେଇଛନ୍।
ଏ ଆମକୁ 2008ରୁ ସରକାର ରଖିଲେନ ଆଉ ଦରମା ଦେବେ ବୋଲି କହିଥିଲେ ସେତେବେଳେ, ଆଉ ଏତେ ଦିନ ଆମକୁ ଗୋଟେ ଟଙ୍କା ବି ନାଇଁ ଦେବାର୍। ସେ ସାଙ୍ଗେ କେତେ ପଛରେ CRP, MEK ସମସ୍ତେ ପାଉଛନ୍ତି, ଆଶା, ଅଙ୍ଗନବାଡ଼ି ସମସ୍ତେ ପାଉଛନ୍ତି। ଆଉ ଆମେ କି ପାପ କରିଛୁ ଆଜ୍ଞା, ଆମକୁ ସରକାର ଗୋଟିଏ ଟଙ୍କା ବି ନାଇଁ ଦେବାର୍। ଆମେ +2 ପରକୁ ସ୍ଥାୟୀ ନିଯୁକ୍ତି ଆଉ +2 ତଳକୁ ଦରମା ପ୍ରୋତ୍ସାହନ, ଏତିକି ସରକାରଠୁ ଆମେ ଆଶା କରୁ। ଆମେ ପଲ୍ଲୀରୁ ଦିଲ୍ଲୀକୁ ଯିବା ପାଇଁ ପ୍ରସ୍ତୁତ ଅଛୁ ଆଜ୍ଞା। ଆମେ ବହୁତ ସହିଲୁଣି, ଆଉ ସହିବା ପାଇଁ ପ୍ରସ୍ତୁତ ନୁହେଁ।
ଆମେ ସୁବର୍ଣ୍ଣପୁର ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ ଧାରଣାରେ ବସିଛୁ। ଆମର ମୁଖ୍ୟ ଦାବି ହେଲା 2008ରୁ ନ୍ୟାୟ ଆଶାୟୀ ଗାଁ ସାଥୀମାନଙ୍କର ମାସିକ ପ୍ରୋତ୍ସାହନ ଏବଂ ସ୍ଥାୟୀ ନିଯୁକ୍ତି ପାଇଁ। ସରକାର 2008 ମସିହାରୁ ଗାଁ ସାଥୀମାନଙ୍କୁ ଦାବି ସ୍ଥାୟୀ ନିଯୁକ୍ତି ଦେବା ପାଇଁ ବର୍ତ୍ତମାନ ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମକୁ କଥା ଦେଇଥିଲେ। ତାଙ୍କର ସେଇ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ଆମେ ଆଜି ତାଙ୍କ କଲେକ୍ଟରଙ୍କ ମାଧ୍ୟମରେ ଜିଲ୍ଲା, ରାଜ୍ୟ ଏବଂ କେନ୍ଦ୍ରର ପଦାଧିକାରୀମାନଙ୍କୁ ଦାବିପତ୍ର ଦେଉଛୁ ଏବଂ ଆମର ମୂଳ ଲକ୍ଷ୍ୟ ହେଲା ମାସିକ ପ୍ରୋତ୍ସାହନ ଏବଂ ସ୍ଥାୟୀ ନିଯୁକ୍ତି। ଯଦି ସରକାର ଆମର ଦାବିକୁ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଜିଲ୍ଲା, ବ୍ଲକ, ଗ୍ରାମରୁ ଦିଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଧାରଣା ଦେବୁ ଏବଂ ଆମର ଦାବି ହାସଲ କରିବୁ।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।